ଲକ୍ଷ୍ମୀଧର ସାହୁ।
ଆଚ୍ଛା, ଆପଣ ଏଇ ଯେଉଁ ମୁଢ଼ି ମିଲ୍ କେତେ ଦିନ ହେଲାଣି ଏଠି?
ମୁଢ଼ି ମିଲ୍ 2 ବର୍ଷ ହେଲା।
କ'ଣ କ'ଣ ଆପଣ ସବୁ ସପ୍ଲାଇ ଦେଉଛନ୍ତି?
ଏଠି ସେ ମୁଢ଼ି ତିଆରି ହେଉଛି ଯେ ଚୁଡ଼ା ମୁଢ଼ି ଭଜା ହେଉଛି, ଚୁଡ଼ା ଭଜା ହେଉଛି, ଏଇସବୁ ହେଉଛି। ଅଜି ଆଣନ୍ତି ଅଟା, ଗହମ, ଏସବୁ ପେଶା ହୁଏ ସବୁ, ଛତୁଆ ଏସବୁ ଆଇଟମ୍ ହୁଏ।
କୋଉଠି କୋଉଠି ସପ୍ଲାଇ ସବୁ କୁଆଡ଼େ ଯାଉଛି?
ସପ୍ଲାଇ କୁଆଡ଼େ ନାହିଁ, ଆମର ଏଇଠି ଯାହା ବିକ୍ରି।
Local supply?
Local ଏଇଠି ଯାହା ବିକ୍ରି, ଯାହା ଆସନ୍ତି ନିଅନ୍ତି, କୁଆଡ଼େ କିଛି ସପ୍ଲାଇ ନାହିଁ।
ତାପରେ ଏଇ ଯେଉଁ ଆପଣ ଯେଉଁ ରଖିଛନ୍ତି ଯେଉଁ ଏମ୍ପ୍ଲୟି ମାନେ, ଏମାନେ କ'ଣ ଟ୍ରେଣ୍ଡ ନା ଅନଟ୍ରେଣ୍ଡ ବାଲା?
ଇଏ ସବୁ ଅନଟ୍ରେଣ୍ଡ। ଏଇଠି ଜଷ୍ଟ ମୁଁ ମୋ ମେନ୍ କରୁଛି, ସେମାନେ ଜଷ୍ଟ ହେଲ୍ପ କରନ୍ତି ଆଉ।
କେତେ ଜଣ ଏମ୍ପ୍ଲୟି ରଖିଛନ୍ତି ଆପଣ ଏଠି?
ଏମ୍ପ୍ଲୟ 2 ଜଣ।
କେତେ ସମୟ ଦୋକାନ ଖୋଲା ରହୁଛି?
ଦୋକାନ ସକାଳ 9ଟାରୁ ସନ୍ଧ୍ୟା ଦିନ 1, ତାପରେ ଦିନ 1:30, ସନ୍ଧ୍ୟା 4ଟାରୁ ରାତି 9ଟା।
ମ୍ୟାଟେରିଆଲ୍ସ କୋଉଠୁ ସବୁ ମଗାଉଛନ୍ତି?
କଟକରୁ ଆସେ।
କ'ଣ କ'ଣ ସବୁ ମଗାନ୍ତି?
କଟକରୁ ଆସେ। ମୁଁ ଚାଉଳ ମୁଢ଼ି, ଚାଉଳ ମୁଢ଼ି ମିଲ୍ରୁ ଆସେ, ଚାଉଳ ମିଲ୍ରୁ, ଆଉ ଗହମ ଫହମ ସବୁ ଏଠୁ ମଗା ହୁଏ କଟକରୁ।
ସଂସ୍ଥାକୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି ନା?
ହଁ, ଫସାଇ ରେଜିଷ୍ଟ୍ରେସନ ହେଇଛି।
କରିଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ସବୁ କୋଉଠି କୋଉଠି ଲୋକ ସବୁ ଆସିକି ଆପଣ ଜିନିଷ ନେଉଛନ୍ତି ଏଠି ସବୁ?
ଆମର ଏଇଠି ପାଖାପାଖି ଲୋକ ସବୁ ଆସି ନିଅନ୍ତି ଆଉ।
ଭଲ ଆପଣ କ'ଣ ଚାଲିଛି କୋଉଟା?
ଭଲ ଆମର ଏଇ ମୁଢ଼ିଟା ଚାଲିଛି, ବେଶୀ ଭଲ ଚାଲିଛି।
ବେଶୀ ଅଧିକା ମୁଢ଼ି ଚାଲିଛି?
ଆଜ୍ଞା।
ତାପରେ ଏବେ ଯେଉଁ ଆମର ହେଉଛି ମାଣ୍ଡିଆ ଉପରେ କ'ଣ ରଖୁଛନ୍ତି ମ୍ୟାଟେରିଆଲ?
ମାଣ୍ଡିଆ ଆସେ କଟକରୁ ଆସିକିରି। ମାଣ୍ଡିଆ ସେ ସେମିତି ନେସେସରି ନାହିଁ।
ମାନେ ମାଣ୍ଡିଆରେ କ'ଣ କ'ଣ ରଖୁଛନ୍ତି?
ମାଣ୍ଡିଆରେ ଖାଲି ମାଣ୍ଡିଆ ରୁହେ ଆଉ।
ମାଣ୍ଡିଆ ଚୁନା, ମାଣ୍ଡିଆ?
ହଁ, ସେ ମାଣ୍ଡିଆଟା ଆସିକି ଚୁନା ହୁଏ, ସେଇ ମାଣ୍ଡିଆ, ଆଉ କିଛି ତାର କିଛି ରୁହେନି।
ଭବିଷ୍ୟତରେ କ'ଣ ଆଶା ଅଛି? ଏ ଯେଉଁ ଇଏ କରିଛନ୍ତି, ୟାକୁ ବଡ଼ କରିବା ପାଇଁ କିଛି ସରକାରୀ ସହାୟତା କରିଛନ୍ତି ନା ଆପଣ ମନୁ ଇଏ?
ମୁଁ ବାହାରେ ରହୁଥିଲି, କୋଭିଡ଼ ପରଠାରୁ ଆସି ଘରେ ରହୁଛି। ଏ ସଂସ୍ଥା ଆରମ୍ଭ କରିଛି, ଚାଲିଛି ଚେଷ୍ଟା, ଦେଖାଯିବ ଠାକୁରଙ୍କ ଇଏରୁ ଯଦି ହେଲା ଆଗକୁ ବଢ଼ିବା ପାଇଁ। ବଢ଼ି ଚାଲିଛି ଧୀରେ ଧୀରେ, ସଂସ୍ଥା ବଢ଼ିଲା ଭଲ କଥା।
ତାମାନେ କୋଭିଡ଼ ଆପଣଙ୍କୁ ଶିକ୍ଷା ଦେଇଛି?
ଆଜ୍ଞା, ମୁଁ ରହୁଥିଲି ବିଦେଶରେ ରହୁଥିଲି, ମୁଁ ଆଫ୍ରିକାରେ ରହୁଥିଲି। କୋଭିଡ଼ ପରେ ପରେ ଆସି ଏଠି ଅଛି।
ତାପରେ?
ଏ ଚାଲିଛି, ଏ ସଂସ୍ଥା କରିଛି ଆଉ।
ଆପଣଙ୍କ ଏ ଲାଇନ୍ ଯିବା ପାଇଁ କି ଆପଣଙ୍କ ମ୍ୟାଡ଼ାମ ପ୍ରେରଣା ଦେଲେ ନା ଆପଣ ଏମିତି?
ନା, ମୁଁ ମୋ ମନେ ମନେ ଚିନ୍ତା କଲି, ଏ ଜାଗାରେ ଏ ଜିନିଷ ନାହିଁ, ଏଇଟା କଲେ ଇଏ ହେବ। ଅଲଗା ଜିନିଷ କଲେ କମ୍ପିଟିସନ୍ ପାଇଁକି ଅସୁବିଧା, ଏ ଜିନିଷକୁ କମ୍ପିଟିସନ୍ କରିବାକୁ ପଡ଼ିବନି, ସେ ଯୋଗୁଁ ଗୋଟେ ଇଏ କରିଛି।
ବାହାର କୋଉଠି ସପ୍ଲାଇ ଦେଉଛନ୍ତି?